ଆମର ସମସ୍ତେ ବାହାରିଗଲୁ ଜାଗର ଜାଳିବା ପାଇଁ। ଯେହେତୁ ଆଜି ଜାଗର, ସମସ୍ତେ ବାହାରି ଯାଇଥିଲୁ ଜାଗର ଜାଳିବା ପାଇଁ। କେଉଁଠିକି ଯିବୁ, କେଉଁଠିକି ଯିବୁ, କେଉଁଠିକି ଯିବୁ ଭାବିକି ଫାଇନାଲି ଆମେ ବାହାରିଗଲୁ। ବାହାରିଗଲୁ କ'ଣ, ଯାଇକି ପହଞ୍ଚିଗଲୁ ଆମେ। ସେଟା କେଉଁଠି ତ ବାଙ୍କୋଇ। ବାଙ୍କୋଇରେ ପହଞ୍ଚିଗଲା ପରେ ସେଠି ଆମେ ଧୁମଧାମରେ ଜାଗର ଜାଳିଲୁ। ଦେଖନ୍ତୁ, ନଣନ୍ଦ ଭାଉଜ ମିଶିକି ସେଠି ଛିଡ଼ା ହେଇଥିଲୁ। ତାପରେ ପରେ ଭୋଗରାଗ ପାଇଁ ମାଳି ନନାଙ୍କୁ ଦିଆ ହେଇଗଲା।
ର ଟିକେ ର, ଭିଡ଼ିଓଟା ଖାଲି କରିଦେ ଟିକେ।
ଏତେ ଗହଳି, ଗହଳି ଭିତରେ ଯାହା ହଉ ଆମକୁ ଗୋଟେ ଜାଗା ମଧ୍ୟ ମିଳିଗଲା ଯେ ଜାଗର ଜାଳିବା ପାଇଁ। ବହୁତ ଗହଳି ଥିଲା। ମୁଁ କେବେ ବି ସେ ଜାଗାକୁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ମୋ ଲାଇଫ୍ରେ ବାଙ୍କୋଇ। ଆଉ ବାଙ୍କୋଇ ଯାତ୍ରା ଏତେ ଧୁମଧାମ ହୁଏ ବୋଲି ମୁଁ ବି ଜାଣିନଥିଲି। ବହୁତ ବଢ଼ିଆ ସୁନ୍ଦର ଜାଗା, ଆଉ ସେଠି ବହୁତ ଗହଳି। ଆଉ ସେଇ ଗହଳି ଭିତରେ ଦେଖନ୍ତୁ, ମୋ ନାନୀ ଆଉ ମୋ ଭାଇ ସେଇଠି ବସିଛନ୍ତି, ଯେଉଁଟାକି ସେମାନେ ମୋତେ ମଧ୍ୟ ଦେଖିନଥିଲେ, ପରେ ଦେଖିଲେ। ତ ସେଠି ଗୋଟେ ସୁନ୍ଦର ଭିଡ଼ିଓଟେ ମୁଁ ନେଇଗଲି। ତା ସହିତ ସେ ଜାଗାର ମଧ୍ୟ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ମଧ୍ୟ ନେଇ ଆସିଥିଲି। ତାପରେ ନାନୀ ବୁକୁକୁ ଧରି ସୁନ୍ଦର ଫଟୋଟା ଉଠେଇଲା। ତ ଏଇଠି ଆମର ଜାଗର ଜାଳିବା ସମାପ୍ତ କଲୁ। ଠାକୁରଙ୍କୁ ମୁଣ୍ଡିଆ ମାରିକି ନଣନ୍ଦ ଭାଉଜ ଯାକ ମିଶିକି ପୁଅକୁ ଧରିକି ପଳେଇ ଆସିଲୁ। ଆଉ ଏତେ ଗହଳି, ସେ ଗହଳି ଭିତରେ ପୁରା ଚାପି ହେଇଯାଉଥାଏ ମଣିଷ। ସେଇ ଗହଳି ଭିତରେ ନଣନ୍ଦ ଭାଉଜ ମିଶିକି ପଳେଇ ଆସିଲୁ। ତାପରେ ପରେ ସେଠି
ଗହଳି, କି ଗହଳି!
ଏଇଠି ମୋ ପୁଅକୁ ଜୋରେ ଭୋକ ହେଇଗଲା, ସେ ତାର ଖାଇଲା। ଏଇଠି ମୋ ଭାଉଜଙ୍କ ଦେହ ଖରାପ ହେଲା, ମୁହଁକୁ ଦେଖନ୍ତୁ କେମିତି ଆମ୍ବିଳେଇକି ଛିଡ଼ା ହେଇଛି। ତାପରେ ପରେ ସେଠି ସୁନ୍ଦର ସୁନ୍ଦର ଭଲ ଛୁଆଙ୍କ ପାଇଁ ଖେଳଣା ସବୁ ପଡ଼ିଥିଲା। ମୋ ବୋଉକୁ ଗାଡ଼ିରେ ବସେଇଲି, ଆଉ ସେ ଗାଡ଼ିରେ ବସିବା ପାଇଁ ସେ ପଇସା ମଧ୍ୟ ସେ ଭାଇନା।